ଯେଉଁଭଳି ଶିଳ୍ପପତିମାନେ ଏବଂ ମାଇନ୍ସ ଓନର୍ ମାନେ ଜମି ବା ଲ୍ୟାଣ୍ଡ ଆକ୍ୱିଜିସନ୍ କରୁଛନ୍ତି ଇଲିଗାଲ ଭାବରେ, ତାକୁ ବା ଇଲିଗାଲ ଭାବରେ ତାକୁ ପୁରାପୁରି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫ ସୁନ୍ଦରଗଡ଼ ଏବଂ ଅନ୍ୟାନ୍ୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ବିରୋଧ କରୁଛୁ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଆମର ମାନ୍ୟବର ବିଧାୟକ ରାଜଗାଙ୍ଗପୁର ରାଜେନ ଏକ୍କା ମହୋଦୟ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିର୍ମଳ ନାୟକ ମହୋଦୟ ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲାର ନେତ୍ରୀ ଶ୍ରୀମତୀ ଅମିତା ବିଶ୍ୱାଳ ମହୋଦୟ ଏବଂ ଅନିମା ମିଞ୍ଜ ମହୋଦୟ, ରବର୍ଟ ଆଲବର୍ଟ ଭାଇ और ବିବଲ ଭାଇ। ବିଶେଷ କରି ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ ସିଡ୍ୟୁଲ୍ ଏରିଆରେ ଯେନ୍ ବି ଅଧିଗ୍ରହଣ ହେଉଛି ଜମିନ ବା ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଛି, ସେଥିରେ ଯାହା ଗାଇଡ଼ଲାଇନ୍ ଅଛି ସରକାରର, କେନ୍ଦ୍ର ସରକାର, ରାଜ୍ୟ ସରକାରର, ସେଟା ରାଜ୍ୟରେ ଫଲୋ କରାଯାଉନାହିଁ। ଯେନ୍ଟାକି ଆପଣମାନେ ଜାଣିଛନ୍, ବିଭିନ୍ନ ସମୟରେ ଯେନ୍ଟାର ବଡ଼ ତାର ଉଦାହରଣ ଅଛି ସମତା ଭର୍ସେସ୍ ଆନ୍ଧ୍ରପ୍ରଦେଶ। ଏନ୍ତା ଏଖା ଆନ୍ଧ୍ରପ୍ରଦେଶରେ ଗ୍ରାମ ସଭା ନ ହୋଇ ଗୋଟିଏ ଶିଳ୍ପପତି ଜମି ଅଧିଗ୍ରହଣ କରିଥିଲେ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସେଟାକୁ କ୍ୟାନସଲ୍ କରାଗଲା ଆର୍ ସେଟା ଗୋଟିଏ ଏକ୍ଜାମ୍ପଲ୍ ହେଇକରି ରହିସାରିଛି। ଏବଂ ଓଡ଼ିଶାରେ ସିଜିମାଲି, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅଛି, ସେଥିରେ ବି ମଧ୍ୟ ଅଦାନୀକୁ ଦେବା ଲାଗି ଏ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରର ଡାଇରେକ୍ସନରେ ତାଙ୍କୁ ବିନା ଗ୍ରାମ ସଭାରେ ବା ତାର ଯାହା ପାରାଫର୍ନେଲିଆ ଅଛି ତାକୁ ନ ଗ୍ରହଣ କରି କରି ଦିଆହେଇଛି। ଆମେ ସମସ୍ତେ ଜାଣିଛୁ, ସମ୍ବିଧାନର ଧାରା 244, ଯେନ୍ଟାକି ଫିଫ୍ଥ ସିଡ୍ୟୁଲ୍ ଏରିଆରେ ରହିବାର କଥା, ସେଟା ନ ରହିକରି ରାଜ୍ୟ ସରକାର ଏ ଶିଳ୍ପପତିମାନଙ୍କୁ, ମାଇନ୍ସ ଓନରମାନଙ୍କୁ ବିଶେଷ ଅନୁଗ୍ରହ ଦେଖାଉଛନ୍ତି। ଏବେ ଆପଣମାନେ ଜାଣିଥିବେ, ଯେନ୍ଟାକି ଡାଲମିଆ ସିମେଣ୍ଟ ଲିମିଟେଡ୍ ରାଜଗାଙ୍ଗପୁର ବ୍ଲକ, ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର କୁତ୍ରା ବ୍ଲକର ଆପଣର ଲାଞ୍ଜି ବେର୍ନା ଗାଁରେ ଏବେ ଯେଉଁଟା ପଲ୍ଲୀ ସଭା, ଗ୍ରାମ ସଭା ନ ହୋଇ ଜମିକୁ ଅଧିଗ୍ରହଣ କରିବା ପାଇଁ ସରକାର ସ୍ୱୀକୃତି ଦେଇଛନ୍, ସେଥିରେ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି 8 ଦିନ, 7 ଦିନ ହେଲା ଷ୍ଟ୍ରାଇକ୍ରେ ବସିଥିଲେ ଏବଂ ଫେର୍ ଟାଇମ୍ ସେମାନେ ଦେଇଛନ୍। ତାହେଲେ ଏଇନେ ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର ଏ ଯେଉଁ ଆଇନ ବନେଇଛି, କେନ୍ଦ୍ର ଆଇନ ବା ଫିଫ୍ଥ ସିଡ୍ୟୁଲ୍ ଏରିଆରେ କନଷ୍ଟିଟ୍ୟୁସନର ଧାରା 244 ଅନୁଯାୟୀ ବା ଗ୍ରାମ ସଭା ନ ହୋଇକରି ସେମାନେ କାର୍ଯ୍ୟ କରୁଛନ୍ତି। ଗ୍ରାମ ସଭାରେ ବି ସିଡ୍ୟୁଲ୍ ଏରିଆରେ ରହୁଛି, ମିନିମମ୍ ଯେତେ ଲୋକର ଜମି ଯାଉଥିବା 20 କିଲୋମିଟର ଭିତରେ ସରକାରୀ ଯଦି ମାଇନ୍ସ ବା ଶିଳ୍ପ ଥିବା ବା ସରକାରୀ ସଂସ୍ଥାର ଥିବା, ତାହେଲେ 70 ଭାଗ ଲୋକମାନେ ଏଗ୍ରି ହେବେ ଏବଂ ଯଦି ପ୍ରାଇଭେଟ୍ ଥିବା ତାହେଲେ 80 ଭାଗ ଲୋକ ସେଥିରେ ଏଗ୍ରି ହେବେ ଏବଂ ପଞ୍ଚାୟତ ସେଥିରେ ଜେ ଫର୍ମ ଦେବ, ଏମ୍ ଫର୍ମ ଦେବ, ପଞ୍ଚାୟତ ଏମ୍ ଫର୍ମ ଦେବ ଏବଂ ଜେ ଫର୍ମ ମଧ୍ୟ ସରକାର ତରଫରୁ ଦିଆଯିବ। ଏସବୁ ପାରାଫର୍ନେଲିଆ ହେଲା ପରେ ବି ଯାଇକରି ତାକୁ ମାଇନ୍ସ ଦେବା କଥା। ଏବେ କିଛି ଦିନ ତଲେ ଆପଣମାନେ ଜାଣିଛନ୍, ସିଏଜି ବି ତାଙ୍କ ରିପୋର୍ଟରେ କହିଛନ୍ତି, ଡାଲମିଆ ସିମେଣ୍ଟ ଲିମିଟେଡ଼କୁ ଯେଉଁଟାକି ରାଜଗାଙ୍ଗପୁରରେ ଅଛି, ତାକୁ କେଉଁଟା ବି ପାରାଫର୍ନିଆ ଅଛି, ଯେଉଁଟା ସରକାରଙ୍କ ଗାଇଡ଼ଲାଇନ୍ ଗ୍ରାମ ସଭା ସେଥିରେ କରାଯାଇନି ନିୟମ ଅନୁଯାୟୀ। ଯେଉଁଟାକି ଆପଣର ଗ୍ରାମ ପଞ୍ଚାୟତରୁ ଜି ଫର୍ମ ନେବାର କଥା ଏବଂ ଯେଉଁଟା ଜେ ଫର୍ମ ଆଣିବା କଥା, ଏସବୁ ବାବଦରେ କିଛି ବି କରାଯାଏ ନାହିଁ। ଏ ସରକାର ଚାହୁଁଛନ୍ତି ସବୁ ଶିଳ୍ପତିମାନଙ୍କୁ, ମାଇନ୍ସ ଓନରମାନଙ୍କୁ, ଏ ଅଦାନୀ, ଡାଲମିଆ ଭଳିଆ ଲୋକମାନଙ୍କୁ ଶାଗ ମାଛ ଦରରେ ମାଇନ୍ସ ଦେବା ପାଇଁ, ବିନା ଯାହାକି ଆଇନରେ ନିର୍ଦ୍ଦେଶ ଅଛି ବା ଫିଫ୍ଥ ସିଡ୍ୟୁଲରେ ଯାହା ନିର୍ଦ୍ଦେଶ ଅଛି, ସମ୍ବିଧାନର ଧାରା 244ରେ ଯାହା ଆଇନ ଅଛି, ତାକୁ ଭୟୋଲେଟ୍ କରି କରି, ଯେଉଁଟାକି ମୁଁ ପହଲା ବି କହି ଆସିଛି, ସମତା ଭର୍ସେସ୍ ଆନ୍ଧ୍ରପ୍ରଦେଶ ଯେମିତି ସୁପ୍ରିମକୋର୍ଟରେ କାଟ ଖାଇଥିଲା, ଏହିଭଳିଆ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଆନ୍ଦୋଳନକୁ ଚପାଇବା ପାଇଁ ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସେଇ ସମୟରେ ଯେତେ ଜାଗା ଆଲଟମେଣ୍ଟ କରାଯାଇଥିଲା ବା ଅଧିଗ୍ରହଣ କରାଯାଇଥିଲା, ସେ କିଛି ଗରିବ ଲୋକ ତାକୁ ଚାଷ ବା କାର୍ଯ୍ୟରେ ନିୟୋଜିତ କରିଥିଲେ। ସେମାନଙ୍କୁ ସେଠି ସେ ତାଙ୍କର ଆନ୍ଦୋଳନକୁ ଚପେଇ ଦେବା ପାଇଁ ଜେସିବିରେ ମଡ଼େଇ କରି ମାରି ଦିଆଗଲା। ତ ଏଇଭଳି ମାଫିଆମାନେ, ଶିଳ୍ପପତିମାନେ, ମାଇନ୍ସ ଓନରମାନେ, ଯେଉଁମାନେ ସେଠି ମାଫିଆ ପାଲଟିଛନ୍ତି ଏବଂ ସରକାରଙ୍କ ଗୋଟେ ବି ଆଇନ ମାନୁନାହାନ୍ତି, ଯାହାଫଳରେ ଆଜି ସୁନ୍ଦରଗଡ଼ ଜିଲ୍ଲାର ଲୋକମାନେ, ବିଶେଷ କରି ଆଦିବାସୀ ଲୋକମାନେ, ସିଡ୍ୟୁଲ୍ ଏରିଆରେ ରହୁଥିବା ଲୋକମାନେ ଆନ୍ଦୋଳନରେ ଆସିଯାଇଛନ୍ତି ଏବଂ ତାଙ୍କୁ ଚପାଇବା ପାଇଁ ବି ଏ ସରକାର ଶିଳ୍ପପତିମାନଙ୍କୁ ସାହାଯ୍ୟ କରିଛି ଆଉ ସେମାନେ ଲୋକମାନଙ୍କୁ ଜେସିବିର ମଡ଼େଇ ମାରି ଦେଉଛନ୍ତି। ଏଥିପାଇଁ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ବି ମଧ୍ୟ ସେଇଠି ଯିବେ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଗୋଟେ ବଡ଼ ଆନ୍ଦୋଳନ କରାଯିବା। ଗତ ସରକାର ଭଳି ଏ ସରକାର ବି 18 ମାସର ସରକାର ଶିଳ୍ପପତିମାନଙ୍କୁ, ମାଇନ୍ସ ଓନରମାନଙ୍କୁ ରାଜ୍ୟର ଯେତେ ମାଇନ୍ସ ଅଛି, ଯାହା ଏଠି ଆମର କୋଇଲା ଅଛି, ଯାହା ଅଛି, ସବୁ ବିକିବାକେ ଯାଉଛନ୍ତି।
ପଞ୍ଚମ ଅନୁସୂଚିତରେ ଯେତେ ବି ଜାଗା ଆସୁଛି, ସେଇ ଜାଗାମାନଙ୍କରେ ଯେତେବେଳେ କଳକାରଖାନା ପାଇଁ, ଖଣି ପାଇଁ, ବିଭିନ୍ନ ଶିଳ୍ପାନୁଷ୍ଠାନ ପାଇଁ ଯେତେବେଳେ ଜମି ଦିଆଯାଉଛି, ଅନିୟମିତତା ଦେଖିବା ପାଇଁ ମିଳିଛି। ସେଟା ଆମେ କହୁନୁ, ସିଏଜି ରିପୋର୍ଟ କହୁଛି। ବିଶେଷ ଭାବରେ ଯେତେବେଳେ ଆମେ ସୁନ୍ଦରଗଡ଼ ଜିଲ୍ଲା କହୁଛୁ, ହେମଗିର କଥା କହୁଛୁ କୋଇଲା ଖଣି ପାଇଁ, ବଣେଇର ଲୁହାପଥର ଖଣି ଅବା ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିରେ ଥିବା ଆମର ଚୁନପଥର ଖଣି, ଡୋଲୋମାଇଟ୍ ଖଣିରେ ଏବେ ଆପଣମାନେ ଦେଖିଥିବେ, ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଯେତେବେଳେ ତାର ଜମି ଅଧିଗ୍ରହଣର ପ୍ରୋସେସ୍ ଷ୍ଟାର୍ଟ କରିଥିଲା, ଯେଉଁଟା LARR 13 ଆଉ LARR 15ରେ ଯେଉଁଟା କରାହେଇଛି, ସେ ଅନୁସାରେ କରିବାର ଥିଲା। କିନ୍ତୁ ସେମାନେ ଗୋଟିଏ ବି ନିୟମ କାନୁନ ପାଳନ କରୁନାହାନ୍ତି, ଯେଉଁଥିରେ ପଞ୍ଚମ ଅନୁସୂଚିତ ଜାଗାରେ ଜମି ଅଧିଗ୍ରହଣ ଯେତେବେଳେ କରାଯାଉଛି, ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ ଯେଉଁ ପବ୍ଲିକ ହିୟରିଂ ହେଉଛି, ତାକୁ unrecorded version, uncut recorded version ଯେଉଁଟା ଅଛି, ତାକୁ କରିବାର ଥିଲା। ସେଇ ଜିନିଷ କରାଯାଇ ନାହିଁ। ଲୋକ ଯେତେବେଳେ ବିରୋଧ କଲେ, ସେ ଜିନିଷ ହେଇପାରି ନାହିଁ। ତାପରେ ମଧ୍ୟ ସରକାର କେଉଁଭଳି ଭାବରେ ତାକୁ ପବ୍ଲିକ ହିୟରିଂ ହେଲା କହିକି ଯେଉଁ ରିପୋର୍ଟ ଦେଲେ, ସେଟା ମଧ୍ୟ କ୍ୱେଶ୍ଚନ୍ ମାର୍କ ଆସୁଛି। ତା ସାଙ୍ଗେ ସାଙ୍ଗେ ଗ୍ରାମସଭାର ବି ମାନ୍ୟତା ଅଛି। ଯେତେବେଳେ ଗ୍ରାମସଭାରେ ମିନିମମ୍ 80% ଲୋକ ସହମତି ଦେଲା ପରେ ଏଫେକ୍ଟେଡ୍ ଫ୍ୟାମିଲିର ଜେନୋଲୋଜି ଯେତେବେଳେ କରାଯାଉଛି, ROR correction ହେଲା ପରେ ତାଙ୍କୁ ଜେ ଫର୍ମରେ ଦସ୍ତଖତ କରିବାର ଥାଏ 80%। ତାପରେ ଏମ୍ ଫର୍ମରେ ପଞ୍ଚାୟତ ତାକୁ କ୍ଲିୟରେନ୍ସ ଦିଆଯାଏ। ତାପରେ ଯାଇକି ସର୍ଫେସ୍ ରାଇଟ୍ ଆଉ ବାକି ଜିନିଷ କରାଯାଇଥାଏ। କିନ୍ତୁ ବିନା ସର୍ଫେସ୍ ରାଇଟ୍ ଦେଇ, ବିନା ଏଇସବୁ ପ୍ରୋସେସ୍ ହେଇ ଯେତେବେଳେ ଅଧିଗ୍ରହଣ କରାଯାଉଛି, ତାକୁ ଲୋକ ବିରୋଧ କରୁଛନ୍ତି। ଏବେ ମଧ୍ୟ ଆପଣମାନେ ଦେଖିଥିବେ, ଏଇ କିଛି ଦିନ ଆଗରୁ ଡାଲମିଆ ଭାରତ ଯେଉଁ ଅଧିଗ୍ରହଣ ପାଇଁ ଯେତେବେଳେ ବାହାରିଥିଲା, ଲୋକମାନେ ତାଙ୍କୁ କ୍ୱେଶ୍ଚନ୍ କରିଥିଲେ, ପ୍ରଶାସନକୁ କ୍ୱେଶ୍ଚନ୍ କରିଥିଲେ। ସବ୍ କଲେକ୍ଟର ମହୋଦୟ ଆସିଥିଲେ, ସେ କେଉଁ ଜିନିଷ ବି ଦେଖେଇ ପାରିନଥିଲେ।
ସର୍ଫେସ୍ ରାଇଟ୍ କେଉଁଭଳି ଭାବରେ ଦିଆହେଲା, ROR ବିନା କରେକ୍ସନ୍ କରିକି କେମିତି ତାଙ୍କୁ ଖଣି ଖାଦାନ ଖୋଲିବା ପାଇଁ ଅନୁମତି ଦିଆହେଲା। ତା ସାଙ୍ଗେ ସାଙ୍ଗେ ସେମାନେ ଯେତେବେଳେ ଏକ୍ୱିଜିସନ୍ ପାଇଁ ବାହାରିଲେ, କଲେକ୍ଟରଙ୍କ ତରଫରୁ ଗୋଟେ ସାର୍ଟିଫିକେଟ୍ ଦିଆଯାଏ, ସେ ଜିନିଷ ମଧ୍ୟ ହେଇପାରିନାହିଁ। ତ ୟାକୁ ଆମେ ସମସ୍ତେ ବିରୋଧ କରୁଛୁ। ସେଇଠିକାର ଆଦିବାସୀ, ସେଇଠିକାର ଦଳିତ, ସେଇଠିକାର ମୂଳ ନିବାସୀ ୟାକୁ ବିରୋଧ କଲେ। ଆମେ କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ଏହାକୁ ସମର୍ଥନ ଦେଇଥିଲୁ। ଆଉ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ସରକାରଙ୍କୁ ଆମେ କହିଥିଲୁ କି ଲୋକଙ୍କ ଯେଉଁଟା ରାଇଟ୍ ଅଛି, ଲୋକଙ୍କ ଜମି ଅଛି, ତାଙ୍କୁ ଫେରସ୍ତ ଦିଆଯାଉ। ଆଉ ଅହେତୁକ ଯେମିତି ଅନୁକମ୍ପା ଦେଖାଉଛନ୍ତି କମ୍ପାନୀକୁ, ସେଇଠୁ ଆପଣମାନେ ବିରତି ରହନ୍ତୁ, ନହେଲେ ଆଗାମୀ ଦିନମାନଙ୍କରେ ଆନ୍ଦୋଳନ ତୀବ୍ରତର ହେବ। ଆଉ ମୁଁ ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସକୁ। ସେ ମଧ୍ୟ ଏହି ଆନ୍ଦୋଳନରେ ନିଜେ ସ୍ୱୟଂ ଯିବେ ଆଉ ପର୍ସନାଲି ପ୍ରେଜେଣ୍ଟ ରହିକି ସେଇଠିକାର ଲୋକ ଜନସାଧାରଣଙ୍କୁ ସେ ସମର୍ଥନ ଦେବେ ଆଉ ପୁରା କଂଗ୍ରେସ ଦଳ ତରଫରୁ ୟାକୁ ସମର୍ଥନ ଦିଆଯିବ କହିକି କହିଛନ୍ତି। ଆଉ ଏଇ ବିଷୟବସ୍ତୁକୁ ମଧ୍ୟ ଦିଲ୍ଲୀରେ ଉପସ୍ଥାପନ AICCରେ କରିସାରିଛନ୍ତି। ଆଗାମୀ ଦିନମାନଙ୍କରେ ଆମେ ଚାହିଁବୁ, ଯାହା ବି ଅନିୟମିତତା ହେଇଛି ଜମି ନେବାରେ, ସରକାର ଯେଉଁମାନେ ଅରିଜିନାଲ ଟେନେଣ୍ଟ, ଯେଉଁମାନେ ରୟତ ଯାହା ନାଁରେ ଅଛି, 2025 ପର୍ଯ୍ୟନ୍ତ ଯାହା ନାଁରେ ଜମି ଥିଲା, ତାଙ୍କୁ ଫେରସ୍ତ କରାଯାଉ। ଆଉ ଯେଉଁ ଜମିମାନଙ୍କୁ ବୁଲଡୋଜର ଚଲେଇକି, JCB ଚଲେଇକି ସେମାନେ କ୍ଷତବିକ୍ଷତ କରିଛନ୍ତି, ତାକୁ କରେକ୍ସନ୍ କରାଯାଉ, ସଂଶୋଧନ କରାଯାଉ। ଯେଉଁଭଳି ଭାବରେ କ୍ଷତ ଥିଲା ତାକୁ ସେମିତି ଫେରାଯାଉ। ଏଇଟା ଆମର ସରକାରକୁ ମଧ୍ୟ ଅନୁରୋଧ। ଭୋଟ ଚୋରି ସାଙ୍ଗରେ ଯେଉଁ ମାଟି ଚୋରି କରିବାର ସରକାର ଯେଉଁ ଯୋଜନା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଅଲଣ୍ଡା, କେଶରାମାଲ ଏବଂ ଛଗରପୁର ଏବଂ ରାଜଗାଙ୍ଗପୁର ଏବଂ କୁତୁରା ତହସିଲ ଅନ୍ତର୍ଗତ ଖଟଙ୍ଗ ଗ୍ରାମ ପଞ୍ଚାୟତକୁ ଗ୍ରାମ ସଭାରେ ଜମି ଅଧିଗ୍ରହଣ ପ୍ରସ୍ତାବକୁ ସ୍ଥାନିତ କରି ଗ୍ରାମ ସଭାର ମତାମତ ଜଣାଇବା ପାଇଁ ଦାବିପତ୍ର ଦେଇଥିଲି। 26/1/2020ରେ ପାଞ୍ଚଟା ଯାକ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଗ୍ରାମ ସଭାରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ସର୍ବସହମତିରେ ନାକଚ କରାଯାଇଛି। ଦ୍ୱିତୀୟତଃ, ଜମି ଅଧିଗ୍ରହଣ ଆଇନ 2013ରେ ବ୍ୟବସ୍ଥା ଅଛି, ଗ୍ରାମ ସଭାରେ ଯଦି ଜମି ଅଧିଗ୍ରହଣ ପ୍ରସ୍ତାବକୁ ଗ୍ରାମ ପଞ୍ଚାୟତବାସୀ ସହମତି ଦେଇଥାନ୍ତି, ପ୍ରସ୍ତାବକୁ ଗୃହୀତ କରିଥାନ୍ତି, ତାହେଲେ ଯାଇକି ଆମର ଗ୍ରାମ ପଞ୍ଚାୟତ ଫର୍ମ ଏମ୍ରେ NOC ପ୍ରଦାନ କରିଥାଏ। କିନ୍ତୁ ଗ୍ରାମ ସଭାରେ ମଧ୍ୟ ସହମତି ଦିଆଯାଇ ନାହିଁ ନା ଆମର ପଞ୍ଚାୟତ ମଧ୍ୟ ଫର୍ମ ଏମ୍ରେ NOC ପ୍ରଦାନ କରିନାହିଁ। ତୃତୀୟତଃ, ଜମି ଅଧିଗ୍ରହଣ ଆଇନ 2013ରେ ଯଦି ସେଟା ପ୍ରାଇଭେଟ କମ୍ପାନୀ ଥାଏ, ତାହେଲେ ପ୍ରଭାବିତ ପରିବାରମାନଙ୍କର 70% ପରିବାରର ଜେ ଫର୍ମରେ ସହମତି ପାଇବା କଥା। ଯଦି ସେଟା ସରକାରୀ କମ୍ପାନୀ, ତାହେଲେ 70% ଲୋକଙ୍କର ଜେ ଫର୍ମରେ ଲିଖିତ ସହମତି ପାଇବା କଥା। କିନ୍ତୁ ପ୍ରଭାବିତ ପଞ୍ଚାୟତରେ ପ୍ରଭାବିତ ଲୋକଙ୍କ ଠାରୁ ଜେ ଫର୍ମରେ ସହମତି ନେବା ପାଇଁ ପଞ୍ଚାୟତ ସହିତ ପରାମର୍ଶ କରାଯାଇ ନାହିଁ ନା ପଞ୍ଚାୟତକୁ ପ୍ରଭାବିତ ପରିବାରମାନଙ୍କ ଠାରୁ ଜେ ଫର୍ମରେ ସହମତି ନେବା ପାଇଁ ମିଟିଂ ବୋଲିକିରି ଦର୍ଶାଇ ନାହାନ୍ତି ନା ଦସ୍ତଖତ ନେଇନାହାନ୍ତି। ତୃତୀୟତଃ ହେଲା ଆଜ୍ଞା ଯେ ଆମର 2024ରେ CAG ତାଙ୍କ ଅଡିଟ୍ ରିପୋର୍ଟରେ ଦର୍ଶାଇଛନ୍ତି ଯେ DCBL ପ୍ରସ୍ତାବିତ ଜମି ଅଧିଗ୍ରହଣ ପାଇଁ ଗ୍ରାମ ସଭାର କନସେଣ୍ଟ ପାଇ ନାହିଁ।